ଜଗନ୍ନାଥ ଧ୍ୱନିରେ କମ୍ପିଲା ଇଂଲଣ୍ଡର ସିଟି ଅଫ୍ ବାଥ୍ ସହର। ଶ୍ରୀକ୍ଷେତ୍ରଠାରୁ ଲକ୍ଷେ ଯୋଜନ ଦୂରରେ ମହାପ୍ରଭୁଙ୍କ ମାନବୀୟ ଲୀଳା। ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ଇଂଲଣ୍ଡର ସିଟି ଅଫ୍ ବାଥ୍ରେ ଥିବା ଶ୍ରୀଜଗନ୍ନାଥ ମନ୍ଦିର ଚଳଚଞ୍ଚଳ। ସକାଳୁ ସକାଳୁ ମନ୍ଦିର ପରିସରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ମନ୍ଦିରରେ ଶ୍ରୀବିଗ୍ରହଙ୍କୁ ଆଳତି, ପୁଷ୍ପାଞ୍ଜଳି ପରେ ନୂଆ ବସ୍ତ୍ର ପରିଧାନ କରାଯାଇଥିଲା। ପରେ 108 ମାଟି କୁମ୍ଭରେ ଥିବା ସୁବାସିତ ଜଳରେ ସ୍ନାନ କରିଥିଲେ ମହାପ୍ରଭୁ। ଜଳଲାଗି ପରେ ଶ୍ରୀବିଗ୍ରହମାନଙ୍କୁ ଗଜାନନ ବେଶରେ ସୁସଜ୍ଜିତ କରାଯାଇଥିଲା। ଭକ୍ତମାନେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ସହ ଭୋଗ କରିଥିଲେ। ଏହି ଅବସରରେ ମନ୍ଦିର ପରିସର ମନୋରମ ଭାବେ ସଜାଯାଇଥିଲା। ମନ୍ଦିର ଟ୍ରଷ୍ଟ ପକ୍ଷରୁ ଭକ୍ତଙ୍କ ଦର୍ଶନ ପାଇଁ ସୁବ୍ୟବସ୍ଥା ହୋଇଥିଲା। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ ହୋଇଥିଲା। ଜଗନ୍ନାଥଙ୍କ ଭଜନ ସହ ନୃତ୍ୟ ସଙ୍ଗୀତ ଉପସ୍ଥିତ ଭକ୍ତଙ୍କ ମନମୁଗ୍ଧ କରିଥିଲା। ପ୍ରାୟ 200ରୁ ଅଧିକ ଭକ୍ତ ସ୍ନାନଯାତ୍ରାରେ ସାମିଲ ହୋଇଥିଲେ। ମହାପ୍ରଭୁଙ୍କ ଏହି ଉତ୍ସବରେ ବିଦେଶୀ ଭକ୍ତମାନେ ମଧ୍ୟ ଯୋଗ ଦେଇଥିଲେ। ସ୍ଥାନୀୟ ପ୍ରବାସୀ ଭାରତୀୟ ବେଶ ଉତ୍ସାହର ସହ ମହାପ୍ରଭୁଙ୍କ ଏହି ସ୍ୱତନ୍ତ୍ର ନୀତିକୁ ଆୟୋଜନ କରିଥିଲେ। କାର୍ଯ୍ୟକ୍ରମକୁ ଶ୍ରୀଜଗନ୍ନାଥ ମନ୍ଦିର ସିଟି ଅଫ୍ ବାଥର ଟ୍ରଷ୍ଟି ସେବକ ସୁସ୍ମିତା ରାଜହଂସ ପରିଚାଳନା କରିଥିବା ବେଳେ ଶ୍ରୀଜଗନ୍ନାଥ ଧର୍ମ ଓ ସଂସ୍କୃତିର ପ୍ରଚାର ମୁଖ୍ୟ ଉଦ୍ଦେଶ୍ୟ ବୋଲି ସେ କହିଥିଲେ। କେବଳ ସ୍ନାନଯାତ୍ରା ନୁହେଁ, ରଥଯାତ୍ରା ସହିତ ଅନ୍ୟ ସମସ୍ତ ସ୍ୱତନ୍ତ୍ର ନୀତି ମଧ୍ୟ ଏଠାରେ ପାଳନ ହୁଏ। Bureau report, OTV.